ସରିଗଲା କି ରୋକ ଯୁଗ? ଅଧୁରା ରହିଯିବ କି 2027 ବିଶ୍ୱକପ୍ର ସ୍ୱପ୍ନ? ବିଶ୍ୱକପ୍ ପୂର୍ବରୁ ସରିଯିବ କି ବିରାଟ ରୋହିତଙ୍କ କ୍ୟାରିୟର? ଅଷ୍ଟ୍ରେଲିଆ ବିପକ୍ଷ ଦଳ ଘୋଷଣା ବର୍ତ୍ତମାନ ଚର୍ଚ୍ଚା ବଢ଼େଇଲାଣି। ଦିନିକିଆରୁ ଗଲା ରୋହିତ ଶର୍ମାଙ୍କ ଅଧିନାୟକତ୍ୱ। ରୋହିତଙ୍କ ସ୍ଥାନରେ ଗିଲ୍କୁ ଦିନିକିଆ କ୍ୟାପ୍ଟେନସିପ୍ ଦାୟିତ୍ୱ ମିଳିବାକୁ ଯାଉଛି ଏବଂ 15 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି ବିରାଟ ରୋହିତ। କେବଳ ସଦସ୍ୟ ହିସାବରେ, କେବଳ ମେମ୍ବର ହିସାବରେ, କେବଳ କ୍ରିକେଟର ହିସାବରେ ସେମାନେ ଖେଳ ଖେଳିବେ। ଦିନିକିଆରେ ଶୁଭମନ ରହିବେ ଅଧିନାୟକ, ଶ୍ରେୟସ ରହିବେ ଉପ ଅଧିନାୟକ। ବିସିସିଆଇର ପଦକ୍ଷେପକୁ ନେଇ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗାମୀ ବିଶ୍ୱକପ୍ ପାଇଁ ୟଙ୍ଗ ଟିମ୍ ଉପରେ ଫୋକସ୍ କରାଯାଉଛି କି? ଯେମିତି ଭାବରେ ପୂର୍ବରୁ ଏଇ ରୋହିତ ଏବଂ ବିରାଟ କୋହଲିଙ୍କ କଥା ଯେତେବେଳେ ଚର୍ଚ୍ଚା କରାଯାଉଛି, ଏଇ ଦୁଇ ଜଣ ନିଜର ଅବସର ନେଇ ଘୋଷଣା କରିଥିଲେ ଟି20 ଫର୍ମାଟ୍ରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଶ୍ୱକପ୍ କଥା ସାମ୍ନାକୁ ଆସୁଛି, 2027 ବିଶ୍ୱକପ୍ କଥା ସାମ୍ନାକୁ ଆସୁଛି, ତା ପୂର୍ବରୁ କ୍ୟାପ୍ଟେନସିପ୍ ହାତରୁ ଯାଇଛି, ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ହାତରୁ ଯାଇଛି ଏବଂ ଅନ୍ୟପକ୍ଷରେ କେବଳ ମେମ୍ବର ହିସାବରେ ଖେଳିବେ, କେବଳ କ୍ରିକେଟର ହିସାବରେ ଖେଳିବେ। ଫ୍ୟାନଙ୍କ ଭିତରେ ବର୍ତ୍ତମାନ ସେ ସ୍ୱପ୍ନ ଅଧା ରହିବାକୁ ଯାଉଛି, କାହିଁକିନା ରୋହିତ ଶର୍ମା ଯେଉଁପରି ଭାବରେ କ୍ରେଜ୍ ରଖିଥିଲେ ଫ୍ୟାନଙ୍କ ଭିତରେ, ବିରାଟ କୋହଲିଙ୍କୁ ନେଇକି ଯେଉଁପରି ଭାବରେ କ୍ରେଜ୍ ରହିଥିଲା ଫ୍ୟାନଙ୍କ ଭିତରେ, ହୁଏତ ସେମାନଙ୍କର ସେ ସ୍ୱପ୍ନ ଅଧାରେ ରହିବାକୁ ଯାଉଛି, କାହିଁକିନା ତାଙ୍କ ସ୍ଥାନରେ, ରୋହିତ ଶର୍ମାଙ୍କ ସ୍ଥାନରେ ସେ ଅଧିନାୟକ ପଦ ଶୁଭମନ ଗିଲ୍କୁ ମିଳିବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଦେଖିବା ଶ୍ରେୟସ ଆୟରଙ୍କ କଥା, ଶ୍ରେୟସ ଉପ ଅଧିନାୟକ ହେବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେବେ ତା ଭିତରେ ଅଷ୍ଟ୍ରେଲିଆ ସିରିଜ ପାଇଁ ଯେତେବେଳେ ଗିଲ୍କୁ କ୍ୟାପ୍ଟେନସିପ୍ ମିଳିବାକୁ ଯାଉଛି, ତାଙ୍କର ପ୍ଲେଇଂ 11ରେ କେଉଁ କେଉଁ ଖେଳାଳି ସ୍ଥାନ ପାଇବାକୁ ଯାଉଛନ୍ତି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ସବୁ ପ୍ଲେୟରଙ୍କ ନାଁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଅଛି। ଏବଂ ବିଶେଷ ଭାବରେ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଏ ରୋକ ଯୁଗ ଶେଷ ହେବାକୁ ଯାଉଛି କି? ରୋହିତ ଶର୍ମା ଏବଂ ବିରାଟ କୋହଲି ଯାହାଙ୍କର ପାର୍ଟନରସିପ୍ ବିଭିନ୍ନ ଇଭେଣ୍ଟରେ, ବିଭିନ୍ନ ମ୍ୟାଚ୍ରେ ନଜରକୁ ଆସିଛି, ସେ ପାର୍ଟନରସିପ୍ ଆଉ ଅଧିନାୟକ ଆଉ ପ୍ଲେୟରର ପାର୍ଟନରସିପ୍ ଭିତରେ ସୀମିତ ରହିବନି। ଏବେ କେବଳ ମେମ୍ବର ହିସାବରେ, କେବଳ କ୍ରିକେଟର ହିସାବରେ ପ୍ଲେଇଂ 11 ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ନଜରକୁ ଆସିବ ଏବଂ ଗିଲ୍ ରହିବେ କ୍ୟାପ୍ଟେନ୍। ଶୁଭମନ ଗିଲ୍ଙ୍କର ପରାକାଷ୍ଠା ଏଥର କ୍ୟାପ୍ଟେନସିପ୍ ନଜର ଭୂମିକାରେ ଯେହେତୁ ସେ ନଜରକୁ ଆସୁଛନ୍ତି, ୟଙ୍ଗ ଟ୍ୟାଲେଣ୍ଟକୁ ହୁଏତ ସାମ୍ନାକୁ ଆଣିବାକୁ ଏମିତି ଚେଷ୍ଟା ବିସିସିଆଇ କରୁଥାଇପାରେ। ଦିନିକିଆରେ ଶୁଭମନ ରହିବେ ଅଧିନାୟକ, ଶ୍ରେୟସ ରହିବେ ଉପ ଅଧିନାୟକ ଏବଂ ବିସିସିଆଇର ଏ ପଦକ୍ଷେପକୁ ନେଇ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗାମୀ ବିଶ୍ୱକପ୍ ପାଇଁ ୟଙ୍ଗ ଟିମ୍ ଉପରେ ଫୋକସ୍ ଦିଆଯାଉଛି କି? ଶୁଭମନ ଗିଲ୍ ମଧ୍ୟ ତାଙ୍କର କ୍ୟାରିୟରରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦର୍ଶନ ଜବରଦସ୍ତ ରଖିଛନ୍ତି। ଯେତେବେଳେ ୟଙ୍ଗ ବ୍ରିଗେଡ୍ କଥା କୁହାଯାଉଛି, ହୁଏତ ତାଙ୍କ କାନ୍ଧରେ ଆଗାମୀ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଥାଇପାରେ ଭାରତୀୟ ଟିମ୍। ବିସିସିଆଇ ନେଇକି ଚେଷ୍ଟା ଜାରି ରଖିଥାଏ ଏବଂ ଅନ୍ୟପକ୍ଷରେ ଦିନିକିଆରୁ ବିରାଟ ଏବଂ ରୋହିତଙ୍କର ସ୍ୱପ୍ନ ଅଧାରେ ରହିଯିବ କି? ବିରାଟ ଏବଂ ରୋହିତଙ୍କର ସବୁଯାକ ଯେଉଁ ପ୍ରଦର୍ଶନ ରହିଥିଲା, ସେସବୁ ପ୍ରଦର୍ଶନ ଶେଷ ହୋଇଯିବ କି? ବିଶ୍ୱକପ୍ ପୂର୍ବରୁ ଏସବୁରେ ପୂର୍ଣ୍ଣଚ୍ଛେଦ ନଜରକୁ ଆସିବ କି? କ୍ୟାରିୟର ନେଇକି ଯେତେବେଳେ କୁହାଯାଉଛି, ବିରାଟ ଏବଂ ରୋହିତଙ୍କ କ୍ୟାରିୟର ଫୁଲ୍ ଷ୍ଟପ୍ ପଡ଼ିଯିବ କି? ଅଷ୍ଟ୍ରେଲିଆ ବିପକ୍ଷ ଦଳ ଘୋଷଣା ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆଣିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଖସିଯାଇଛି ରୋହିତ ଶର୍ମାଙ୍କ ହାତରୁ ଏବଂ ଅନ୍ୟପକ୍ଷରେ ଶୁଭମନ ଗିଲ୍କୁ ଦିଆଯାଇଛି ସେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।